ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏଇ ଆପଣ ଦେଖିପାରୁଥିବେ, ବସୁଦେବ କୃଷ୍ଣଙ୍କୁ ଧରି ଯେତେବେଳେ ବର୍ଷାରେ ବାହାରିଛନ୍ତି ମଥୁରାରୁ ଗୋପପୁର, ସେହି ସମୟରେ ଅନନ୍ତ ନାଗ ତାଙ୍କ ମୁଣ୍ଡରେ ଢାଙ୍ଗୁଣୀ ଧରିଛି। କୃଷ୍ଣ ମାଖନ ଖାଉଥିବାର ଛତ୍ର ଅଛି। ଏଠି ବଂଶୀ ଧରିଥିବା କୃଷ୍ଣ, ରାଧାକୃଷ୍ଣ, ଏସବୁ ଦେଖିବାର କାରଣ ହେଉଛି ଜନ୍ମାଷ୍ଟମୀ ଉପରେ ବ୍ଲଗ୍ଟି ଆଜି ପର୍ଯ୍ୟବସିତ। ଜନ୍ମାଷ୍ଟମୀ ବିଷୟରେ ସମସ୍ତେ ବି ଜାଣିଛନ୍ତି। ପ୍ରତ୍ୟେକ ହିନ୍ଦୁ ଜନ୍ମାଷ୍ଟମୀର ମହତ୍ତ୍ୱ ବୁଝିଛନ୍ତି, ଜାଣିଛନ୍ତି। ଧର୍ମର ସ୍ଥାପନା କହିଛି, ସେଥିପାଇଁ କହିଛି, ଯଦା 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 ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କ'ଣ କରନ୍ତି? ଅଧର୍ମକୁ ନାଶ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଏଠି ତାଙ୍କର ଅବତାର ନିଅନ୍ତି। ଏହି ସମୟରେ ଦ୍ୱାପର ଯୁଗରେ ପାପର ଭାରା ବଢ଼ି ଚାଲିଥିଲା। ସେ ସମୟରେ ସମସ୍ତ ଦେବତାମାନଙ୍କର ଅନୁନୟ ବିନୟ ପରେ କୃଷ୍ଣଙ୍କର ଜନ୍ମ ସ୍ଥିରୀକୃତ ହୋଇଥିଲା। କୃଷ୍ଣ ଆମର ଯାଦବ ବାସୁଦେବ ଓ କଂସର ଭଉଣୀ ଦେବକୀଙ୍କ ଗର୍ଭରୁ ଜନ୍ମ ହେବା ପାଇଁ, ଏହା ପାଇଁ ସେ ତାଙ୍କର ମନସ୍ଥ କରିଥିଲେ। ତେଣୁ ବସୁଦେବ ଦେବକୀକୁ ବିବାହ ବେଳେ ଯେତେବେଳେ କଂସ ତାଙ୍କୁ ଛାଡ଼ିବାକୁ ଆସୁଥିଲା, ସେହି ସମୟରେ ଏକ ଶୂନ୍ୟବାଣୀ ହୁଏ। କଂସକୁ ଜଣାଇ ଦିଅନ୍ତି ଶୂନ୍ୟବାଣୀ ଯେ ତୁ ଯେଉଁ ଭଉଣୀର ଆଡ଼ମ୍ବରରେ ବିବାହ କରାଇଲୁ, ସେଇ ଭଉଣୀର ପୁତ୍ର ହିଁ ତୋତେ ହତ୍ୟା କରିବ। ଅଷ୍ଟମ ଗର୍ଭର ପୁତ୍ର ଯିଏ ଜନ୍ମ ସେ ହତ୍ୟା କରିବ। ଏହା ଜାଣି କଂସ କହେ, କଂସ ମନେ ମନେ ବିଚଳିତ ହେଲା। ମୂଳୁ ମାଇଲେ ଦେବ ସରି ଦେବକୀ ସାଙ୍ଗେ ପାକଳି ନୀତିରେ ସେ ଭଉଣୀକି ମାରିଦେବା ପାଇଁ ଚେଷ୍ଟା କରୁଥିଲା। ସେହି ସମୟରେ ବସୁଦେବ ତାଙ୍କୁ ଅଟକେଇଲେ। କହିଲେ, ନାଇଁ ନାଇଁ, ଇଏ ଯେତେ ପୁତ୍ର ଜନ୍ମ କରିବ ମୁଁ ତୁମକୁ ଦେଇଦେବି, ତୁମେ ତାକୁ ସେ ପୁତ୍ରକୁ ମାରିଦେବ, ଆକୁ ମାରି କ'ଣ ଲାଭ? ବସୁଦେବ ଏଇଟା କାହିଁକି କରିଥିଲେ ନା ଲାଭ ଯାଉ ମୂଳ ଥାଉ, ସ୍ତ୍ରୀ ବଞ୍ଚୁ ପଛେ ତାର ଯେଉଁ ପିଲା ହେବ ସେମାନେ ଯାଆନ୍ତୁ। ଆଜି ଦିନରେ ଯେହେତୁ ମୁଁ ବାହା ହେଇଛି, ଆଜି ହେଉଛି ମୋ ସ୍ତ୍ରୀକି ରକ୍ଷା କରିବା ମୋର କର୍ତ୍ତବ୍ୟ। ସେ ପତି ଧର୍ମ ପାଳନ କରିଛନ୍ତି। ଏଥର ଆମେ ପତି ଧର୍ମ ପାଳନ ହେଉଛି ବହୁତ ବଡ଼ କଥା, ସେଇଟା ଆମେ ଶିଖିଲେ। କୃଷ୍ଣ ଜନ୍ମ, ବସୁଦେବ ତାଙ୍କର 1, 2, 3, 4, 5, 6ଟି ପୁତ୍ର କ୍ରମାନ୍ୱୟରେ ଦେଇଥିଲେ। କଂସ ସମସ୍ତଙ୍କୁ ହତ୍ୟା କଲେ। ସପ୍ତମ ପୁତ୍ରକୁ ଯୋଗମାୟା ହରଣ କଲେ। ଗର୍ଭହରଣ କରି ତାଙ୍କୁ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ସେ ରୋହିଣୀଙ୍କ ଗର୍ଭରେ ସେ ବଳରାମର ହୋଇ ଜନ୍ମ ହେଲେ। ଗୋପପୁରରେ ଯେ ଥିଲେ ବସୁଦେବଙ୍କ ପ୍ରଥମ ପତ୍ନୀ, ତାଙ୍କ ଗର୍ଭରୁ ସେ ଜନ୍ମ ହେଲେ ବଳରାମ ହୋଇ। ତାପରେ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ। କୃଷ୍ଣ ଜନ୍ମ ହେବା ସମୟରେ ବନ୍ଦିଶାଳା ପୁରା ଅନ୍ଧାର, ବନ୍ଦିଶାଳା ଆଲୋକିତ ହୋଇଗଲା। ସବୁ ଯେତେ ଥିଲେ ସେ ଆମର କର୍ମଚାରୀ ମାନେ ବନ୍ଦିଶାଳାର କର୍ମଚାରୀ ସମସ୍ତେ ନିଘୋଡ଼ ନିଦରେ ଶୋଇଯାଇଥିଲେ, ସଂଜ୍ଞାହୀନ ହୋଇଯାଇଥିଲେ। ସେହି ସମୟରେ କୃଷ୍ଣ ଜନ୍ମ ହେଲେ। ତାଙ୍କର ଦିବ୍ୟ ମୂର୍ତ୍ତି, ଶଙ୍ଖ ଚକ୍ର ମୂର୍ତ୍ତି ଧରିଥିବା ସବୁ ଦେଖାଇଲେ ଦେବକୀ ବାସୁଦେବଙ୍କୁ। ତାପରେ ସେ ପୁଣି ଛୋଟ ପିଲା ହେଇଗଲେ। ମୂର୍ତ୍ତି ରୂପ ଧରି କହିଲେ, ବାପା, ମୋତେ ତୁମେ ସାଥୀ ସାଥୀ ଏଠୁ ନେଇଯାଅ, ଯଶୋଦା ପାଖରେ ଛାଡ଼ିବ ଗୋପପୁରରେ। ଯଶୋଦା ଗୋଟିଏ କନ୍ୟା ସନ୍ତାନ ଜନ୍ମ କରି ତାକୁ ଏଠିକି ନେଇ ଆସିବ। ବସୁଦେବ ସେଇ କାମ କଲେ। ବାଟରେ ତାଙ୍କୁ ବର୍ଷା ହେବାରୁ, ବର୍ଷା ଜୋର ହେଉଥିବାରୁ ଅନନ୍ତ ନାଗ ତାଙ୍କ ମୁଣ୍ଡରେ ଢାଙ୍କିଥିଲା, ଯେଉଁ ଆପଣ ପ୍ରଥମ ଯେଉଁ ଚିତ୍ରରେ ଦେଖିପାରୁଛନ୍ତି ଅନନ୍ତ ନାଗ। ତାପରେ ଉଗ୍ରସେନ, ଯିଏ କଂସର ବାପ, ଯିଏ ପଦଚ୍ୟୁତ ହୋଇଥିଲା ରାଜା, ତାଙ୍କୁ କଂସ ତାଙ୍କୁ ବାହାର କରି ନିଜେ ରାଜା ହେଇଥିଲା, ସିଏ ସେଠି ବାଟରେ ତାଙ୍କୁ ଓଗାଳିଲେ। ଓଗାଳିଲା ପରେ ଶଙ୍ଖ ଚକ୍ର ଚିହ୍ନ ଭଗବାନ ତାଙ୍କୁ ରୂପ ଦେଖାଇଲେ ଉଗ୍ରସେନକୁ। ଉଗ୍ରସେନ ବୁଝିଗଲେ ଯେ ପ୍ରକୃତ ଭଗବାନ, କଂସ ନିଶ୍ଚିତ ମରିବ। ସେ ତେଣୁ ବି ତାଙ୍କୁ ବାଟ ଛାଡ଼ିଦେଲେ ଆଉ ଏଇଟା ମୋତେ ଗୁପ୍ତ ରଖିଲେ। କିନ୍ତୁ ଯେତେବେଳେ ଯୋଗମାୟା ଆସିଲେ, ବସୁଦେବ ନେଇ ଆସିଲେ ଯୋଗମାୟାଙ୍କୁ ଦେବକୀଙ୍କ ପାଖକୁ, ତାର ଦିନ କଂସ ଯେତେବେଳେ ମାରିବାକୁ ଗଲା, ଯୋଗମାୟା ଅନ୍ତର୍ଧ୍ୟାନ ହେଲେ ଓ ଯୋଗମାୟା କହିଲେ, ଆରେ ଆରେ ମୂଢ଼ କଂସ, ତୋତେ ଯିଏ ହତ୍ୟା କରିବ ସେ ବଢ଼ୁଛି ଗୋପରେ। ତେଣୁ ଗୋପର ଅନେକ ବାଳୁତମାନଙ୍କୁ କଂସ ହତ୍ୟା କରିବା, ସମସ୍ତ ବାଳୁତ ଯେତେ ଜନ୍ମିତ ପିଲାଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲା। ତାର ପୁତନା ତାଡ଼କା ଯେତେ ପ୍ରକାର ଆସୁରିକ ବୁଦ୍ଧି ଥିଲା ସବୁ ସେ ତାଙ୍କର ସେଠି ମାନେ ଲଗାଇଦେଲା। ସେଥିରେ ବହୁ ଶିଶୁଙ୍କୁ ହତ୍ୟା କଲା ପରେ ନିଜେ କୃଷ୍ଣ କ'ଣ କଲେ ନା କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୁତନା। କୃଷ୍ଣ ପୁତନାର ଯେତେବେଳେ କ୍ଷୀର ଖାଇବାକୁ ଯାଇକି ତାଙ୍କୁ ବିଷ ଖୁଆଇକି ମାରିଦେବାକୁ ଚେଷ୍ଟା କରିଥିଲା, ସେ ପୁତନାର କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୁତନା। ପୁତନାକୁ କୃଷ୍ଣ ସେଠି ମାରିଦେଲେ। ମାରିଦେଲା ପରେ ସେଇଦିନଠୁ ତାପରେ ସେଠି ଗିରି ଗୋବର୍ଦ୍ଧନଙ୍କୁ ଆଙ୍ଗୁଠିରେ ଉଠେଇଦେଲେ। ଏସବୁ ବହୁତ ସେ ମାନେ ନିଜର କାଳିଆ ଦଳନ କରିଥିଲେ। ଏସବୁ କଲା ପରେ ସେ ଆସିଲେ ଏଠି ମଥୁରାକୁ। ମଥୁରାକୁ ଆସିଲେ ଦିନେ। ମଥୁରାକୁ ଆସି ଗୋଟେ ମହୋତ୍ସବରେ ଯୋଗ ଦେଲେ। ସେଇ ମହୋତ୍ସବରେ କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲା କଂସ, ସେ ହେଲା ମଞ୍ଚ, ଗୋଟେ ମଞ୍ଚ ହୋଇଥିଲା, ସଭା ମଞ୍ଚ ହୋଇଥିଲା। ସେ ସଭା ମଞ୍ଚରୁ କଂସ ପଡ଼ିକିରି ମରିଗଲା, ଭୟରେ କେବଳ ପଡ଼ିକିରି ମରିଗଲା।
ଯାହାକୁ ବୋଧେ ସେ ସମୟରେ ବୋଧେ ହାର୍ଟ ଆଟାକ୍ ବୋଲି କିଛି ନଥିଲା, ସେ ବୋଧେ ହାର୍ଟ ଆଟାକ୍ ବୋଧେ ହେଇଯାଇଥିଲା ତାକୁ, ଆମେ ଏହା ଭାବିବା। ସେ ଭୟରେ ସେ ତା ସଂଜ୍ଞାହୀନ ଭାବରେ ମରିଥିଲା। ତେଣୁ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦୈବ ରଖିଲା, ଏଇ ଗୋଟେ ବି ଆମର ଓଡ଼ିଆରେ ପ୍ରଚଳିତ ଅଛି। ହେ ପ୍ରଭୁ କୃଷ୍ଣଙ୍କୁ ଗୋଟେ ଆମେ ଆଜି ଆରାଧନା କରିବା। କୃଷ୍ଣଙ୍କର ବହୁତ ବଡ଼ ମନ୍ତ୍ରଟିଏ ଅଛି, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଏ ମନ୍ତ୍ରଟି ବୋଲିବେ, ଆପଣଙ୍କ ସବୁ କଷ୍ଟ ଦୂରୀଭୂତ ହେବ। ଆଉ ଆପଣ ଗୋବିନ୍ଦାୟ ନମୋ ନମୋ, ହେ ଗୋବିନ୍ଦଙ୍କୁ ନମସ୍କାର କରିବା। ରାଧା ଦାମୋଦରାୟ ନମୋ, ଦୁର୍ଗା ମାଧବାୟ ନମୋ, କେତେ ପ୍ରକାର ନାମ ତାଙ୍କୁ ପୂଜା କରାଯାଏ। ଆଉ ଗୋଟିଏ ଅଛି, ଦେବକୀନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍। ଏ ତାଙ୍କର ଗାୟତ୍ରୀ ମନ୍ତ୍ର, ୟାକୁ ମଧ୍ୟ ଆମେ ବୋଲିପାରିବା। କୃଷ୍ଣ ଭାରତ ବର୍ଷରେ ବା ପୃଥିବୀରେ ଧର୍ମ ପ୍ରତିଷ୍ଠା ପାଇଁ ଜନ୍ମଗ୍ରହଣ କରିଥିଲେ। ସେଠୁ କଂସର ବିନାଶ ପରେ କୃଷ୍ଣ ତାଙ୍କର ପାଠପଢ଼ା ଆରମ୍ଭ କଲେ। ତାପରେ ସେ ତାଙ୍କର ଆସିଲେ ଇଏ ମହାଭାରତ ଯୁଦ୍ଧ ନିଜର ସାମିଲ କଲେ, ଧର୍ମ ସଂସ୍ଥାପନ କଲେ, ପାପକୁ ନାଶ କଲେ। ଏବଂ ଆପଣମାନେ ନିଶ୍ଚିତ ସମସ୍ତ ଜିନିଷ ଜାଣିଥିବେ, ମୁଁ ଆପଣଙ୍କୁ ଅଧିକା କ'ଣ କହିବି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆଜି କୃଷ୍ଣ ଜନ୍ମାଷ୍ଟମୀରେ ଆମେ ସବୁ ପାପକୁ ନାଶ କରି ପୁଣ୍ୟକୁ କମାଇବାକୁ ଚେଷ୍ଟା କରିବା ଏବଂ ପରସ୍ପର ଭିତରେ ହିଂସା, କ୍ରୋଧ, ଲୋଭ ଭୁଲିଯିବା। ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ହିନ୍ଦ।